2024 ନିର୍ବାଚନ ଆସିଥିବା ବେଳେ, ଯେତେବେଳେ ନିର୍ବାଚନ ଥାଏ, ସେ ସମୟରେ ବିଜେପି ଯେତେବେଳେ ତାର ବିଭିନ୍ନ ପ୍ରକାର ମୁଦ୍ଦା ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ମୁଖ୍ୟତଃ ଥିଲା ମାଆମାନଙ୍କୁ ନେଇକି, ଯିଏକି ମାଆମାନଙ୍କୁ ଭତ୍ତା 1000 ଟଙ୍କା ଦେବ ଏବଂ ଆହୁରି ମଧ୍ୟ ଥିଲା ଯିଏକି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 3000 ଟଙ୍କା କରିବ ବୋଲି ଏଭଳି ନେଇ ଆଜି ମୁଦ୍ଦା ନେଇ ପହଞ୍ଚିଥିଲା ନିର୍ବାଚନ ମଇଦାନରେ। କିନ୍ତୁ ଯାହା ହଉ, ସେମାନେ ନିର୍ବାଚନ ଜିତିବା ପରେ ବର୍ତ୍ତମାନ କିଛି ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ଭତ୍ତା ବର୍ତ୍ତମାନ ବଢ଼େଇଛନ୍ତି, ଯେଉଁ 3000 ଭତ୍ତା କହିଥିଲେ, ଆଜି ତାହା ସକ୍ସେସଫୁଲ୍ ହେଇପାରିନି। ଏଇଭଳି ମୁଦ୍ଦାକୁ ନେଇ ଆଜି ବିଜେଡ଼ି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛି, ବିଭିନ୍ନ ଜାଗାରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛି। ଆଜି ମଧ୍ୟ ଆମେ ପହଞ୍ଚିଛୁ, ଦେଖୁଥିବେ ଏଠି ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁଠି 8 ନମ୍ବର ୱାର୍ଡ଼ ରହିଛି। ଏଠି ବର୍ତ୍ତମାନ ସମସ୍ତ ବର୍ଗର ଭତ୍ତାଧାରୀ ଯେଉଁ ରହିଛନ୍ତି, ଯେଉଁ ବର୍ଦ୍ଧିତ ଭତ୍ତା ରହିଛି ତାକୁ ତୁରନ୍ତ କିଭଳି ଭାବରେ ଯେଉଁ 3000 କହିଥିଲେ, ସେଥିପାଇଁ ଏଇଭଳି ସଚେତନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନମାନଙ୍କରେ କରାଯାଉଥିଲା। ଆଜି ମଧ୍ୟ ଦେଖୁଥିବେ 8 ନମ୍ବର ୱାର୍ଡ଼ରେ ମଧ୍ୟ କରୁଛି। ଦେଖୁଥିବେ ଅନେକ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଭତ୍ତାଧାରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ମେୟର ହୁଅନ୍ତୁ, ଏଭଳି ଅନେକ କର୍ପୋରେଟର, ଅନେକ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯେଉଁଠି ରହିଛି ବିଭିନ୍ନ ପ୍ରକାରର ଭତ୍ତାକୁ ନେଇ ଯେଉଁ ରହିଛି ଆଉ ଦେଇଥିବା ବିଭିନ୍ନ ପ୍ରକାର ଯେଉଁ ମୁଦ୍ଦା ଥିଲା ତାହା ମଧ୍ୟ ସକ୍ସେସ୍ ହେଇପାରୁନି। ତାହାକୁ ନେଇ ଆଜି ଏ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି। ଦେଖିପାରୁଥିବେ କ'ଣ କହୁଛନ୍ତି, ଆମ ସହିତ ମଧ୍ୟ ବିଧାୟକ ଯୋଡ଼ି ହେବେ, ମେୟର ଯୋଡ଼ି ହେବେ, ଆସନ୍ତୁ କଥା ହେବା।
ସିଏ ଆପଣମାନଙ୍କର ଯାହା ବି ଆଶୀର୍ବାଦ ରହିଛି ତାକୁ ସ୍ୱୀକାର କରିଛନ୍ତି। ବିରୋଧୀ ଦଳର ନେତା ଭାବରେ ସିଏ କାମ କରିବା ପାଇଁ ଆଗେଇ ଆସି କାମ କରିଛନ୍ତି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଯେତେବେଳେ ଆସିଥିଲା କିଛି ମିଛ ପ୍ରତିଶ୍ରୁତି ଦେଇକି ଆସିନଥିଲା, ଯାହା ଯାହା କହିଥିଲା ସବୁ କରି କରି ଆସୁଥିଲା। ଏଥର ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲା, ଯଦି ସେ ସରକାରକୁ ଆସିଥାନ୍ତେ ନିଶ୍ଚିତ ଭାବରେ ଜୁଲାଇ ମାସ କଥା କହିଥିଲେ, ଜୁଲାଇ ମାସ ଠାରୁ ହିଁ ଆରମ୍ଭ କରିଦେଇଥାନ୍ତେ, ଆପଣଙ୍କ ବିଜୁଳି ବନ୍ଦ ହେଇଥାନ୍ତା, ବିଜୁଳି ଦବାକୁ ପଡ଼ିନଥାନ୍ତା ଯୋଉ ବର୍ଦ୍ଧିତ ଦେୟ।
ଲୋକମାନଙ୍କୁ ଅବଗତ କରାଇଲେ କେମିତି ଆହୁରି ବ୍ୟାପକ କରାଯିବ?
ଦେଖନ୍ତୁ, ବିଜୁ ଜନତା ଦଳ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରକାରରେ ଥିଲାବେଳେ ତାଙ୍କ ଭୂମିକା ଠିକ୍ ଭାବରେ ନିଭାଉଥିଲେ। ଏବେ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ମଧ୍ୟ ଆମକୁ ଠିକ୍ ଭାବରେ ନିଭେଇବାର ଅଛି ଏବଂ ନିର୍ବାହ ହେଉଛି ମଧ୍ୟ। ସେଥିରେ ଯେଉଁଠି ଲୋକମାନେ, ଓଡ଼ିଶାର ଜନସାଧାରଣ ଯେଉଁଠି ତାଙ୍କ ସ୍ୱାର୍ଥ ବାଧାପ୍ରାପ୍ତ ହେବ, ସେଠି ବିଜୁ ଜନତା ଦଳ ହିଁ ଥିବ। ତେଣୁ ଆଜି ଯେତେବେଳେ ବିଜେପି ସରକାର କଲା, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେ ପ୍ରତିଶ୍ରୁତି ମଧ୍ୟରୁ ଗୋଟେ ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ଯେ ଯେଉଁମାନେ MBBY ଅଛନ୍ତି ହିତାଧିକାରୀ, ସେମାନଙ୍କୁ 3000ରୁ 3500 ଟଙ୍କା ମିଳିବ। କିନ୍ତୁ ପୂର୍ବର ଏବେ ମଧ୍ୟ ସେଇ ପୂର୍ବର ପଇସା ହିଁ ସେମାନେ ପାଇବେ, ସେଇ 1000ରୁ 1400 ଟଙ୍କା ହିଁ ମିଳିବ। କାରଣ ଇଏ ଯେଉଁ ସେମାନେ ଆଣିଲେ ସରକାରକୁ ଆସିଲା ପରେ, ତାହା କେବଳ ପ୍ରଯୁଜ୍ୟ ହେବ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଯେମିତିକି ମୁଁ କହିବି, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆମେ 21,000ରୁ ଅଧିକ ଲୋକ ଅଛନ୍ତି ଆମର ହିତାଧିକାରୀ, ଯେଉଁଥିରେ କି ଆପଣ ଦେଖିବେ 67 ୱାର୍ଡ଼ରେ ଆପଣ 100 ଲୋକ ମଧ୍ୟ ହେଉନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ବର୍ତ୍ତମାନର ସରକାର ଯେଉଁ ଦେଉଛନ୍ତି 3000ରୁ 3500 ଦିଆଯିବ, ସେମାନେ ନାହାନ୍ତି। ବା 80%ରୁ ଉର୍ଦ୍ଧ୍ୱ ଯେଉଁ ଡିଜେବଲ୍ ଲୋକ ରହିଛନ୍ତି, ସିଏ ମଧ୍ୟ ଆପଣ ବହୁତ କମ୍ ହାତ ଗଣତି ଲୋକ ଅଛନ୍ତି 80%ରୁ ଉର୍ଦ୍ଧ୍ୱ। କାରଣ ମୋର୍ ଦାନ୍ 40%କୁ ଆମେ ଡିଜେବଲ୍ ଗ୍ରହଣ କରୁଛୁ। ଆଉ ଆଜି ଦେଖିଲା ବେଳକୁ ସେମାନେ ପାଉଛନ୍ତି, ଆଗରୁ ସେ ଭତ୍ତା ପାଉଥିଲେ ଯେଉଁମାନେ ମୋର୍ ଦାନ୍ 40%, କିନ୍ତୁ ଏବେ ମୋର୍ ଦାନ୍ 80% ହେଲେ ହିଁ ଯାଇକି ସେ ଭତ୍ତା, ଯେଉଁ ତାର ବର୍ଦ୍ଧିତ ଭତ୍ତା ସେ ପାଇପାରିବ। ଏଇଟା ଗୋଟେ ଚିଟିଂ ହେଲା ଭଳି ଲାଗୁଛି ଲୋକଙ୍କୁ। ଆମକୁ ସେଇ କଥା ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, ଲୋକମାନଙ୍କ ମନରେ ସେ ସଚେତନତା ଆଣିବାକୁ ପଡ଼ିବ। କାରଣ ଲୋକମାନେ ଭୋଟ ଦେଇକି ତାଙ୍କୁ ଆଣିଛନ୍ତି, ସେମାନେ ଜାଣିବା ଦରକାର ତାଙ୍କର ପ୍ରକୃତ ରୂପ, ଯେ କେଉଁ କଥାରେ ସେମାନେ ଚିଟ୍ ହେଉଛନ୍ତି। ଯେମିତିକି ଓଡ଼ିଆ ଅସ୍ମିତା କଥା ଆସିଥିଲେ, ଲୋକମାନେ ଫଳି ଯାଇକି ଭୋଟ ଦେଇଥିଲେ, କିନ୍ତୁ କେଉଁ ଓଡ଼ିଆ ଅସ୍ମିତା ସେମାନେ ରକ୍ଷା କରିଛନ୍ତି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ? ଯେଉଁ ଓଡ଼ିଆ ନନ୍ ଓଡ଼ିଆ କଥା କହିକି ସେ ଇସ୍ୟୁ ବନେଇଲେ, ସେ ଓଡ଼ିଆ ନନ୍ ଓଡ଼ିଆ ଇସ୍ୟୁରେ ସେ ନିଜେ ହିଁ ଚାପି ହେଇଯାଇଛନ୍ତି। ଦେଖନ୍ତୁ, ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ପୋଲିସ ଡିଜି ହୁଅନ୍ତୁ, ସେ କ୍ଷେତ୍ରରେ ମଧ୍ୟ ସେ ସେତେବେଳେ ଚିନ୍ତା କଲେ ନାହିଁ ଯେ ଇଏ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ୍, ଯେଉଁଥିରେ କି ଆମ ରାଜ୍ୟର ଲୋକ ବି ବାହାର ରାଜ୍ୟରେ ଜବ୍ କରିବ, ବାହାର ରାଜ୍ୟର ଲୋକ ବି ଏଠି ଜବ୍ କରିବେ। ଓଡ଼ିଆ କ'ଣ କେହି ନଥିଲେ? ଯଦି ଓଡ଼ିଆ ଅସ୍ମିତା କଥା ଏତେ କହୁଥିଲେ, ଆମର କ'ଣ ଓଡ଼ିଆ ଏତେ ନଥିଲେ? ସିଏ ମଧ୍ୟ ସେ କଥାରେ ଆମକୁ ଚିଟ୍ କଲେ। ତେଣୁ ଲୋକମାନଙ୍କ ପାଖକୁ ଆମେ ଏଇସବୁ ଜିନିଷକୁ ନେଇକି ଯିବା।
ପାଇଁ ଆମର ସଭାପତିଙ୍କ ନିର୍ଦ୍ଦେଶ ରହିଛି। ଆଜି ସେଇ କ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର 8 ନମ୍ବର ୱାର୍ଡ଼ରେ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜାଗାରେ କରାଯିବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗ, ଆପଣ ତ ଦେଖିବେ ବିଏମସି ତ ଗୁଡ଼ାଏ ଷ୍ଟେପ୍ ନେଇଛି ଡେଙ୍ଗୁ ନିରାକରଣ ପାଇଁ, ଆଗକୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯିବ ଯେମିତି ଡେଙ୍ଗୁ ହଟସ୍ପଟ୍ ନ ପାଲଟିବେ, କ'ଣ କ'ଣ ଷ୍ଟେପ୍?
ଦେଖନ୍ତୁ, ଗତ ବର୍ଷ ଠାରୁ ତ ଡେଙ୍ଗୁ କଣ୍ଟ୍ରୋଲରେ ରହିଛି, କିନ୍ତୁ ତଥାପି ଆମେ ବିଲକୁଲ ତାକୁ ଲାଇଟଲି ନେଇନୁ। ଯାହା କରିବା କଥା, ଯେମିତିକି ଆମ ମସ୍କିଟୋ ଅଏଲ୍ ପୁରା ଚାଲିଛି ସ୍ପ୍ରେ, ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସଫେଇ। ସେ ସଫେଇ ମଧ୍ୟ ଚାଲିଛି, କାରଣ ଷ୍ଟାଗନାଣ୍ଟ ୱାଟର ଯେଉଁଠି ରହୁଛି କେମିତି ନ ରହିବ ସେଇଟା ମଧ୍ୟ ଡ୍ରାଇ ଡେ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ମନେଇବାକୁ ସବୁ ଲୋକଙ୍କୁ ପାଖକୁ ବୁଝା ହେଉଛି, କରାଯାଉଛି ମଧ୍ୟ, ଆମ ଟିମ୍ ଯାଇକି କରୁଛନ୍ତି, ଫଗିଂ ମଧ୍ୟ ଚାଲିଛି। ତେଣୁ ଏ ଭିତରେ ଆମେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଭୁବନେଶ୍ୱରବାସୀ ମଧ୍ୟ ସେମାନେ ମଶାରୀ ଟାଙ୍ଗିକି ଶୁଅନ୍ତୁ ବା ନିଜ ଘର ପାଖରେ ଯଦି ଆମ ଅଜାଣତରେ କେଉଁଠି କିଛି ରହିଯାଉଛି ତାକୁ ମଧ୍ୟ ସେମାନେ ଡ୍ରାଇ ଡେଟା ଠିକ୍ ଭାବରେ ପାଳନ କରିବେ, ଯଦି ପାଣି ମଧ୍ୟ ସେଠି ରହିବ ନାହିଁ। ତା ଛଡ଼ା ଜ୍ୱର ହେଲେ ସେମାନେ ଇମିଡ଼ିଏଟ୍ ଡକ୍ଟରଙ୍କ ପରାମର୍ଶ କରନ୍ତୁ ବା ବ୍ଲଡ଼ ଟେଷ୍ଟ କରନ୍ତୁ ଡେଙ୍ଗୁ କି ନୁହେଁ। କାରଣ ଡେଙ୍ଗୁ ପାଇଁ ଯଦିଓ ଡେଙ୍ଗୁକୁ ଆମେ ମାନେ କ'ଣ ଇରାଡିକେଟ୍ କରିପାରିବା ନାହିଁ ଏମିତି କରିକି, କିନ୍ତୁ ଆମେ ଯଦି ପ୍ରିକସନ୍ ନେବା ତାହେଲେ ଆମକୁ ଡେଙ୍ଗୁ ହେବ ନାହିଁ। ସେଇ ପ୍ରିକସନ୍ କେମିତି ଲୋକମାନେ ନେଇପାରିବେ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ମାଧ୍ୟମରେ ବୁଝାଯାଉଛି।
ମ୍ୟାଡ଼ାମ୍, ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ସ୍ତ୍ରୀ ମଧ୍ୟ ଚାଲିଗଲେ, ତାର ଟ୍ରାଭେଲ ହିଷ୍ଟ୍ରି ଖୋଜାଯିବ ଯେ କେଉଁଠୁ ହେଇଥିଲା, କ'ଣ ହେଇଥିଲା, କୁହାଯାଉଛି ଭୁବନେଶ୍ୱରରୁ ହିଁ ତାଙ୍କୁ ହେଇଥିଲା ବୋଲି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା। ଏଇଠି ତ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ କେଉଁଠି ହେଇଥିଲା, କ'ଣ ହେଇଥିଲା, ଡେଫିନେଟଲି ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ସେଟା ସମବେଦନା ଜଣାଉଛୁ। ଆଉ କୌଣସି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ଏମିତି କୌଣସି ଜୀବନ ଯିବ ଡେଙ୍ଗୁ ପାଇଁ ହଉ ବା କୌଣସି ବ୍ୟାଧିରେ ହଉ, ସେଟା ହେବା କଥା ନୁହେଁ। କ'ଣ ହେଇଛି ଆମକୁ ବୁଝିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଜୋର ଦେଇ କହିବି ଯେ ଡେଙ୍ଗୁ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ତରଫରୁ ଯାହା ପଦକ୍ଷେପ ନେବା କଥା ସବୁଗୁଡ଼ିକ ନିଆଯାଉଛି। ଡେଙ୍ଗୁ ଏବେ କଣ୍ଟ୍ରୋଲରେ ଅଛି। ୟେସ୍, କ'ଣ ସ୍ଥିତି ଥିଲା ତାଙ୍କ ଡେଥ୍ ପାଇଁ ମୁଁ ତ କହିପାରିବିନି, ମୋତେ ବୁଝିବାକୁ ପଡ଼ିବ। କିନ୍ତୁ ତଥାପି